କିସ୍କୁ ବିଶ୍ୱର ଶ୍ରେଷ୍ଠ ଶିକ୍ଷା ସାକ୍ଷରତା ପୁରସ୍କାର ମିଳିବା ପରେ ଟିଟଲାଗଡ଼ରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ କାର୍ଯ୍ୟାଳୟରେ ଉତ୍ସାହ। ଏନେଇ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଶ୍ରେୟ ଦେଇଛନ୍ତି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ କାର୍ଯ୍ୟାଳୟରେ ଆୟୋଜିତ ଏକ ସଭାରେ ୟୁନେସ୍କୋକୁ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ୟୁନେସ୍କୋ ପକ୍ଷରୁ ଅନୁଷ୍ଠାନକୁ ବିଶ୍ୱ ଦରବାରରେ ସମ୍ମାନିତ କରାଯିବା ଗର୍ବର ବିଷୟ ବୋଲି ଅତିଥି କହିଛନ୍ତି।
ସମ୍ବର୍ଦ୍ଧନା ସଭା କିସ୍ର ଅଧିଷ୍ଠାତ୍ରା ସ୍ଥାତ୍ରୀ ଯେନ୍ ଅଚ୍ୟୁତ ସାମନ୍ତଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଉଛୁ ଯେ ଆମର ଯେଉଁ ଆଦିବାସୀ ଗରିବ ପିଲାମାନଙ୍କୁ ଯେଉଁ ମଣିଷ ରୂପରେ ସେ ଗଢ଼ି ତୁଲାଉଛନ୍ତି, ଯାହାକି ପ୍ରଥମରୁ ପିଜି ପର୍ଯ୍ୟନ୍ତ ମାଗଣାରେ ଶିକ୍ଷାଦାନ କରୁଛନ୍ତି ଏବଂ ମୁଖ୍ୟ ସ୍ରୋତରେ ସାମିଲ କରୁଥିବାରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମେ ଜ୍ଞାପନ କରୁଛୁ।
ଆମର ଯେନ୍ କିସ୍ ବିଶ୍ୱବିଦ୍ୟାଳୟ ଯେନ୍ ଅଛେ, ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଗତ 30 ବର୍ଷ ହେଲା ଇ ଗରିବ ଦୁଃଖୀ ହଲିଆ ମୂଲିଆ ମାନଙ୍କର ପିଲା ଛୁଆକେ ନେଇକରି ଆଦିବାସୀମାନଙ୍କର ଯେନ୍ ଗୋଟେ ଶିକ୍ଷାର ଉନ୍ନତମୂଳକ ଦିଗ୍ଦର୍ଶନ ଦଉଛନ୍, ସେ ଉପରେ ଆଜି ତାଙ୍କର ପ୍ରଚେଷ୍ଟା ନିସ୍ୱାର୍ଥପର ଭାବରେ ଚଲେଇଛନ୍। ତେଣୁକରି ଆମେ ଗର୍ବିତ। ତତ୍ସହ ଆଜି ସାରା ବିଶ୍ୱରେ ଯେନ୍ ଗୋଟେ ସମ୍ମାନିତ ରେକର୍ଡ ରଖିଛନ୍, ତେଣୁକରି ବି ଆମେ ଗର୍ବ କରୁଛୁଁ ଆଉ ସାର୍କେ ଧନ୍ୟବାଦ ଦଉଛୁଁ।
125ଟା ଛୁଆରୁ ନେଇକରି କିସ୍ଟା ଆରମ୍ଭ ହେଇଥିଲା। ଆଜି ଯେନ୍ ଜାଗାରେ କି ଯେନ୍ କିସ୍ରେ ଆଜି 30 ବର୍ଷ ପୁରିଗଲା, 30 ବର୍ଷ ପୁରିଲା ପରେ ସେଠି 30,000 ପିଲା ଆମର ପଢ଼ାଶୁଣା କରୁଛନ୍ ଏବଂ ସେହି ଆମର ଗରିବ ଶ୍ରେଣୀର ପିଲା ଛୁଆକେ ନେଇକରି ଯେନ୍ ମଣିଷ ଏଡ଼େ ବଡ଼ କଲେ, ଆଜି ସେହି ଜାଗାକେ କିମ୍ବା ସେହି ପଢ଼ାଶୁଣାରୁ ସେ ଶିକ୍ଷାର ଅଗ୍ରଗତି ଦେଖି ଆଜି ସାର୍ ବିଶ୍ୱସ୍ତରୀୟ ଯେନ୍ ସମ୍ମାନଟେ ପାଇଛନ୍, ସେ ସମ୍ମାନ ଲାଗି ଆମେ ଭାରି ଗର୍ବିତ।